ଆମର ଏଇ ଡେରାସ ଡ୍ୟାମ୍ରୁ ଯେଉଁ ପାଣି ଆସୁଥିଲା, ବର୍ତ୍ତମାନ ଆମେ 300 ଏକର ଜମିର ଚାଷୀ ଭାଇମାନେ ବହୁତ ଆଗରୁ ଏଇ ପାଣି ସକାଶେ ଆମେ ଚାଷ ଜମି କରିକି ସବୁ ବହୁତ ସୁବିଧାରେ ଚଳୁଥିଲୁ। ବର୍ତ୍ତମାନ ଏଇ କେନାଲ ବନ୍ଦ କରିଦେବେ ହେତୁ ଏଇ କମ୍ପାନୀ ଯେଉଁ ଏମାନେ, ଆମେ ବହୁତ ଅସୁବିଧା ଭୋଗ କଲୁ। ତେଣୁକରି ଏହାର ପାଣି କେମିତି ଆସିବ, କ'ଣ କରିବୁ ବୋଲି ତା'ର ଆମେ ସୁବିଧା କରିକିରି ବର୍ତ୍ତମାନ ଆମର ମ୍ୟାଡ଼ାମ ସାଂସଦ ଇଏକୁ ଡକେଇଲୁ। ତାକୁ ଡକେଇଲା ପରେ ସେମାନେ ଆସିକି, ଯାହା ହଉ ଧନ୍ୟବାଦ, ସେମାନେ ଆମକୁ ବହୁତ ସାହାଯ୍ୟ କରିକି, ବହୁତ ଇଏ କରିକି ଆମକୁ ଜମିର ପାଣି ସୁବିଧା ପାଇଁ ମାନେ ଯୋଗାଇ ଦିଆଯାଏ।
ମ୍ୟାଡ଼ାମକୁ ଡାକିବାର କେତେ ଦିନ ପରେ ସମସ୍ୟାର ସମାଧାନ ହେଲା?
ମ୍ୟାଡ଼ାମକୁ ଡାକିବା ପରେ ଆମର 10-12 ଦିନ ଭିତରେ ସବୁ ସମାଧାନ ହେଇଗଲା।
ଚାଷ ଭଲ ହବ?
ଏବେ ବହୁତ ଭଲ, ବଢ଼ିଆ ହେବ। ଆମେ ସମସ୍ତେ ବହୁତ ଖୁସି।
ଯାହା ହଉ, ଆଜି ଆମେ ବହୁତ ଖୁସି ଯେ ଜଣେ ପ୍ରଭାବଶାଳୀ ମହିଳା ଦୀର୍ଘ 2 ବର୍ଷ ଧରି ଆମ ଚାଷୀମାନଙ୍କ ମୁହଁରୁ ଦାନା ଛଡ଼େଇ ନେଇଯାଇଥିଲେ। କିଏ ତାଙ୍କ ନାଁ ତ ସମସ୍ତେ କହୁଛନ୍ତି, ଏ ଯେଉଁ ପ୍ରୋଜେକ୍ଟ ଯିଏ କରିଛନ୍ତି। କିନ୍ତୁ ଆମର ସାଂସଦ ଷଡ଼ଙ୍ଗୀ ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସି ପହଞ୍ଚି, ମା ବା ଭଉଣୀ ରୂପରେ ପହଞ୍ଚି, ସିଏ ଆଜି ଆମକୁ ଯେଉଁ ମୁହଁରେ ଦାନା ଦେବାର ଯେଉଁ ଆଶା ଦେଲେ ବା ପାଣିଟାକୁ ଛାଡ଼ିଲେ ଫସଲ କରିବା ପାଇଁ, ଆମେ କଣ୍ଟାବଡ଼ ଗିରିଙ୍ଗାପୁଟୁଆ ଭଗବତୀପୁର ମୌଜାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ଆଜି ଦେଖିଲେ କେନାଲ ଖୋଲା ହେଲା। ଏଗୁଡ଼ା ତ ସବୁ ବନ୍ଦ କରିଯାଇଥିଲା, ଆଉ ଯାଉଥିଲା କେମିତି? ବାଉଣ୍ଡ୍ରି ଭିତରେ ରହିଛି। ଏବେ ବି ଯେତିକି ବାଟ କେନାଲ ଖୋଲାଗଲା, ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ବି ଆମର ଅବରୋଧ ଅଛି ଗେଟ୍। ଆମେ ବି ସେଇଟା ଅଭିଯୋଗ କରିଛୁ। ମ୍ୟାଡ଼ାମ୍ କହିଛନ୍ତି ସେଇଟାକୁ, ଗେଟ୍ଟାକୁ ଉଠେଇବ, କାହିଁକିନା ଆମ ପାଣିଟା ଯେତେବେଳେ ବ୍ଲକ୍ ହେଇଯିବ, ଅବରୋଧ ହେଇଯିବ, ଆମେ ପୁଣି ସେଇଟାକୁ କେମିତି ସଫା କରିବୁ? ସିଏ ତ ଛାଡ଼ିବେନି। ଯଦି ୟା ଭିତରକୁ ପଶିବୁ, ସିଏ ତ କିଛି ନା କିଛି ଗୋଟେ ଚୋରି କେସ୍ ଦେଇପାରନ୍ତି କି କାହିଁକି ଆମ ଭିତରୁ ନ ଛାଡ଼ି ପାରନ୍ତି। ଆମ ପାଣି ତ ଯେମିତି ପାଉନଥିଲୁ ସେମିତି ପାଇବୁନି। ତେଣୁକରି ସିଏ ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, କଥା ବି ଦେଇଛନ୍ତି, ସିଏ ତାଙ୍କର ଖୋଲିବେ। ଆମେ ଏଥିରେ ବହୁତ ଖୁସି।